ଜୟପୁରରେ ମୁହାଁମୁହିଁ ହୋଇଛନ୍ତି ଦୁଇ ହେଭିୱେଟ୍ ନେତା। ବିଜେଡି ମୁଖପାତ୍ର ରବି ନାରାୟଣ ନନ୍ଦ ଏବଂ ଜୟପୁର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟରେ ଲାଗିଛି ବାକ୍ଯୁଦ୍ଧ। ଆଉ ଏହାରି ଭିତରେ ମୋହରା ସାଜିଛନ୍ତି ବସ୍ତି ବାସିନ୍ଦା, ଆଉ ହରଡ଼ଘଣାରେ ପଡ଼ିଛନ୍ତି ପ୍ରଶାସନିକ ବାବୁ।
ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ ଜମି ଅଧିକାର ଘୋଷଣା ପରେ ବସ୍ତି ବାସିନ୍ଦାଙ୍କୁ ନେଇ ଜୋର ଧରିଛି ଜୟପୁର ରାଜନୀତି। କିଛି ଦିନର ନୀରବତା ପରେ ଜୟପୁରରେ ବିଜେଡି କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ବିଜେଡି ନେତା ରବି ନନ୍ଦ ଓ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବାକ୍ଯୁଦ୍ଧ ସହ ଶକ୍ତି ପ୍ରଦର୍ଶନ। ବସ୍ତି ବାସିନ୍ଦାଙ୍କୁ ନେଇ ରାଲି ସହ ଧାରଣା। ଜୟପୁର ରାଜନୀତିରେ ବସ୍ତି ବାସିନ୍ଦା ରବି ଓ ତାରାଙ୍କ ମଧ୍ୟରେ ବାକ୍ଯୁଦ୍ଧ। ବିଜେଡି ମୁଖପାତ୍ର ରବି ନନ୍ଦଙ୍କ ନେତୃତ୍ୱରେ ବସ୍ତି ବାସିନ୍ଦା ଓ କର୍ମୀଙ୍କ ରାଲି ସହର ପରିକ୍ରମା କରି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ବେଳେ ସମାନ ଢଙ୍ଗରେ ରାଲି କରି ଜୟପୁର ମ୍ୟୁନିସିପାଲିଟି ଅଫିସ ଘେରାଉ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ ଏଭଳି ଘୋଷଣା କରି ବିଜେଡି ତୁଚ୍ଛା ରାଜନୀତି କରୁଥିବା କଂଗ୍ରେସ କହିଛି।
ଜୟପୁରର ବିଧାୟକ ତାରା ବାହିନୀପତି ଯେଉଁଭଳି ଭାବରେ ବିଧାନସଭାରେ ପ୍ରଶ୍ନ କରିଛନ୍ତି, ତାରକା ପ୍ରଶ୍ନ କରିଛନ୍ତି ଯେ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କେବେ କରାଯିବ ଏବଂ ସେମାନଙ୍କୁ ତଡ଼ିବା ପାଇଁ ଯେଉଁଭଳି ଭାବରେ ସେ ଚିନ୍ତା କରି ଯେଉଁ ପ୍ରଶ୍ନ କରିଛନ୍ତି, ତା ବିରୁଦ୍ଧରେ ଆଜି ଏଇଠି ସବ୍ କଲେକ୍ଟରଙ୍କ ଅଫିସ ପାଖରେ ଘେରାଉ କରାଯାଇଛି, ଧାରଣା ଦିଆଯାଇଛି।
ମୁଁ ବିଧାନସଭାରେ କ୍ୱେଶ୍ଚିନ୍ କରିଥିଲି ଯେ ଯେଉଁମାନେ ଗରିବ ଲୋକ ଅଛନ୍ତି, ତମେ କେବେ ପଟ୍ଟାପଟ୍ଟି ଦେବ ନା ଉଚ୍ଛେଦ କରିବ? ତାକୁ ରାଜନୀତିକରଣ ଯୋଉ କରୁଛନ୍ତି, 100 କୋଟି ଟଙ୍କାରେ ମୁଁ ବିକି ଦେଇଛି, ତାଙ୍କୁ ଲାଜ ଲାଗିବା କଥା।
ରବି ତାରାଙ୍କ ରାଜନୀତିକୁ ନେଇ ହରଡ଼ ଘଣାରେ ପଡ଼ିଛି ଜିଲ୍ଲା ପ୍ରଶାସନ। ସହରରେ ଏବେ ବସ୍ତି ବାସିନ୍ଦାଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆଧାରରେ କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ। ସେପଟେ ବରିଷ୍ଠ ସାମ୍ବାଦିକ କହିଛନ୍ତି, ଭୋଟ ପାଇଁ ଉଭୟ ରାଜନୈତିକ ଦଳ ବସ୍ତି ବାସିନ୍ଦାଙ୍କୁ ମୋହରା କରିଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଏବେଠାରୁ ଜଣେ ଅନ୍ୟ ଜଣଙ୍କୁ ଟକ୍କର ଦେଉଛନ୍ତି।
ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ନିର୍ଦ୍ଦେଶ ଦେବେ, ଆମେ ସେଇ ନିର୍ଦ୍ଦେଶ ପ୍ରକାର ଏଠାରେ କାମ କରିବୁ ଏବଂ ଉଚ୍ଛେଦ ଯେଉଁଠି ଅନଅଥରାଇଜ କେଉଁଠି ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟଙ୍କର ଦରକାର, ପବ୍ଲିକ ପ୍ଲେସ୍ ପାଇଁ ଦରକାର, ସେଗୁଡ଼ାକ ଉଚ୍ଛେଦ ବି ହେଇଯାଇପାରେ ଏବଂ ଯେଉଁଠି ବସ୍ତି ଅଛି ସେ ଜାଗାରେ ତାଙ୍କୁ ଘର ଦ୍ୱାର ଇତ୍ୟାଦି ଦିଆଯାଇପାରେ।
ସମ୍ପୂର୍ଣ୍ଣ ଏଇଟା ରାଜନୈତିକ ଉଦ୍ଦେଶ୍ୟ ନେଇକି ଚାଲିଛି। ଯେହେତୁ ଆଗାମୀ ଦିନରେ ପୌର ନିର୍ବାଚନ ଅଛି, ରାଜନୈତିକ ନେତାମାନେ ଭୋଟ କାଙ୍ଗାଳ ହୋଇପଡ଼ିଛନ୍ତି। ତେଣୁକରି ନିଜର ଆସ୍ତିତ୍ୱକୁ ଜାହିର କରିବା ପାଇଁ, ଭୋଟକୁ ଟାଣି ଆଣିବା ପାଇଁ ପ୍ରତ୍ୟେକ ଦଳ ଭିତରେ ଏଭଳି ଛକାପଞ୍ଝା ଚାଲିଛି।
ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ବସ୍ତି ବାସିନ୍ଦାକୁ ନେଇ ଉଠିଲା ରାଜନୀତି। କଂଗ୍ରେସ ଉପା ସରକାରଙ୍କର ଅବଦାନ ବୋଲି କହୁଥିଲା ବେଳେ ବିଜେଡି କଂଗ୍ରେସ ବସ୍ତି ବାସିନ୍ଦାଙ୍କର ବିରୋଧୀ ବୋଲି ଆକ୍ଷେପ କରିଛି। ଏଭଳି ସ୍ଥିତିରେ ରବି ଓ ତାରାଙ୍କ ମଧ୍ୟରେ ଚାଲିଥିବା ବାକ୍ ଯୁଦ୍ଧ ସହ ଶକ୍ତି ପ୍ରଦର୍ଶନ ଆଗକୁ କେତେ ଦୂର ଗତି କରୁଛି ଏବଂ ବସ୍ତି ବାସିନ୍ଦା କାହାକୁ କରୁଛନ୍ତି ନିଜର, ତାକୁ ଦେଖିବାକୁ ବାକି ରହିଲା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।